ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଇନ ଜାଲରେ କାଳିଆ, ବିଜେଡି ସରକାରଙ୍କୁ ଜବାବ ତଲବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରାଜ୍ୟରେ କ୍ଷମତାସୀନ ବିଜେଡି ସରକାରଙ୍କୁ ଏବେ କାଳିଆ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ନିର୍ବାଚନର ମାତ୍ର କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିବା ଏହି ଯୋଜନା ବାଟରେ ଛିଡ଼ା ହୋଇଛି ଆଇନର ପାଚେରୀ। ନିର୍ବାଚନର 6 ମାସ ଭିତରେ ଘୋଷଣା ହୋଇଥିବା ଏଭଳି କିଛି ଯୋଜନାକୁ ଅସିଦ୍ଧ ଘୋଷଣା କରିବାକୁ ତେଲେଙ୍ଗାନାର ପି ପୁଲାରାଓ କରିଥିବା ଆବେଦନକୁ ବିଚାର ଲାଗି ସୁପ୍ରିମକୋର୍ଟ ଗ୍ରହଣ କରିବା ସହ କେନ୍ଦ୍ର ସରକାର ଓ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସରକାର ଓ ମୁଖ୍ୟ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ସରକାରଙ୍କ କାଳିଆ ଯୋଜନା ଭଳି କେନ୍ଦ୍ରର ପିଏମ୍ କିଷାନ, ତେଲେଙ୍ଗାନାର ରଇତୁ ବନ୍ଧୁ, ଆନ୍ଧ୍ରର ପସୁପୁ କୁସୁମ ପରି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ଅନୁରୂପ ଯୋଜନା ଘୋଷଣା କରାଯାଇଥିଲା। ଏପରିକି ନିର୍ବାଚନ ସମୟରେ ଚାଷୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଯାଇଥିଲା। ଏହାଛଡ଼ା ଟିଭି ଓ ଫ୍ରିଜ୍ ଭଳି ମୂଲ୍ୟବାନ ଘରକରଣା ସାମଗ୍ରୀ ମଧ୍ୟ ବଣ୍ଟାଯାଇଥିଲା, ଯାହା ଜନପ୍ରତିନିଧି ଆଇନର 1951ର ସେକ୍ସନ 123 ଅନୁସାରେ ଭୋଟରଙ୍କୁ ସିଧାସଳଖ ଲାଞ୍ଚ ବୋଲି ଆବେଦନକାରୀ ପି ପୁଲାରାଓ ଦର୍ଶାଇଥିଲେ। ଏହାକୁ ସୁପ୍ରିମକୋର୍ଟ ବିଚାର ଲାଗି ଗ୍ରହଣ କରିବା ସହିତ ନୋଟିସ୍ ଜାରି କରିଛନ୍ତି। ସେପଟେ କଂଗ୍ରେସ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟକୁ ସ୍ୱାଗତ କରିଛି। ଭୋଟରକୁ ସିଧାସଳଖ ପ୍ରଲୋଭିତ କରିବା ଲାଗି ଏହି ଯୋଜନା ଉଦ୍ଦିଷ୍ଟ ଥିଲା ବୋଲି କହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ତେବେ ବିଜେପି କାଳିଆ ଯୋଜନାକୁ ସମାଲୋଚନା କରିଥିବା ବେଳେ ପିଏମ୍ କିଷାନ ଯୋଜନାର ଆଇନଗତ ତର୍ଜମା ହେବା ଦରକାର ବୋଲି ମତ ଦେଇଛି। ଅନ୍ୟପକ୍ଷରେ କୋର୍ଟ ଦେଇଥିବା ନୋଟିସକୁ ଅନୁଧ୍ୟାନ କଲା ପରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସର୍ବୋଚ୍ଚ କୋର୍ଟଙ୍କ ନୋଟିସ୍ ନିର୍ବାଚନ ପୂର୍ବରୁ ଘୋଷିତ ବିଭିନ୍ନ ଲୋକପ୍ରିୟ ଯୋଜନାର ଭବିଷ୍ୟତ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଅନ୍ୟପକ୍ଷରେ କୋର୍ଟ ଯଦି କାଳିଆ ସମେତ ଅନ୍ୟ ଯୋଜନାଗୁଡ଼ିକୁ ଅସିଦ୍ଧ ଘୋଷଣା କରନ୍ତି, ତେବେ କେନ୍ଦ୍ର ଓ ଅନ୍ୟ ରାଜ୍ୟ ସରକାରମାନେ କି ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର ରହିବ।